ପ୍ରଥମଥର ପାଇଁ ପୁରୀ ଦେଖିବ ଭାରତୀୟ ନୌସେନାର ପରାକ୍ରମ। ବ୍ଲୁଫ୍ଲାଗ ବିଚରେ ହେବ ସମରାଭ୍ୟାସ। ପ୍ରାୟ 25ଟି ଯୁଦ୍ଧ ଜାହାଜ ଫ୍ଲିଟ୍ ସମେତ 40ରୁ ଅଧିକ ଯୁଦ୍ଧ ବିମାନ ହେବେ ସାମିଲ। ହେଲିକପ୍ଟର ତଥା ନୌସେନାର ସ୍ୱତନ୍ତ୍ର କମାଣ୍ଡୋ କରିବେ ଅପରେସନ। କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ର କୂଳରେ ଏନେଇ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଥିବା ବେଳେ ସାଧାରଣ ଲୋକମାନେ କିପରି ଏ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଦେଖିପାରିବେ, ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଡିଜି ପୁରୀ ଆସି ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ତେବେ ସୁରକ୍ଷା ଓ ଶୃଙ୍ଖଳା ସମେତ ରାଷ୍ଟ୍ରପତି ଓ ଅନ୍ୟାନ୍ୟ ଭିଆଇପିଙ୍କ ଗସ୍ତକୁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି।
80 ପ୍ଲାଟୁନ୍ ଖଣ୍ଡ ଆମର ଫୋର୍ସ ଡିପ୍ଲୟ ହେବ, 300 ପାଖାପାଖି ଅଫିସର ଡିପ୍ଲୟ ହେବେ। ପୁରୀ ସହରରେ और ଭୁବନେଶ୍ୱରରୁ ପୁରୀର ଯେଉଁ ଆମ ରାସ୍ତା ଅଛି, ତା ଉପରେ ବିଭିନ୍ନ ଜାଗାରେ CCTV ଲଗାଯିବ, ବିଭିନ୍ନ ଜାଗାରେ କଣ୍ଟ୍ରୋଲ ରୁମ୍ ସ୍ଥାପିତ କରାଯିବ। ସେ ସମୟରେ ଯେଉଁ ଲୋକମାନେ ଚଲାଚଲ କରିବେ, ଗାଡ଼ିର ଯେଉଁ ମୁଭମେଣ୍ଟ ହେବ, ସବୁ ଉପରେ ନଜର ରଖାଯିବ।
में आप देखेंगे बहुत तरह के जहाज, तकरीबन 25 नेवी के युद्धपोत, तकरीबन 40 एयरक्राफ्ट और मरीन कमांडोज वगैरह वगैरह, काफ़ी तरह से वो अपना डेमोन्स्ट्रेशन करेंगे और आपको दिखाएंगे कि नेवी की क्या कैपेबिलिटी है, क्या उनकी रीच है और वो किस तरह से देश को सुरक्षित रखने में सक्षम है।
ଏୟାର ଶୋ ସମୟରେ ସମ୍ପୃକ୍ତ ଅଞ୍ଚଳରେ ପକ୍ଷୀମାନେ ଉଡ଼ିବା ଦ୍ୱାରା ବିମାନଗୁଡ଼ିକ ପାଇଁ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ବ୍ୟବସ୍ଥା କରାଯାଇଛି। ଜନସାଧାରଣଙ୍କ ସମେତ ବ୍ୟବସାୟୀ ଯେପରି କୌଣସି ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ସେମାନଙ୍କ ଛାତ ଉପରେ କିମ୍ବା ଗଳିକନ୍ଦିରେ ନ ପକାନ୍ତି, ସେ ନେଇ ନିବେଦନ କରାଯାଇଛି। ସେପରି ପ୍ରଶାସନ ପକ୍ଷରୁ ଡିସେମ୍ବର 1 ତାରିଖଠାରୁ 4 ତାରିଖ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ାଇବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ପ୍ରଥମ ଥର ପାଇଁ ଏପରି କାର୍ଯ୍ୟକ୍ରମ ହେଉଥିବାରୁ ଉତ୍ସାହିତ ଅଛନ୍ତି ସହରବାସୀ।
ଏକ ବହୁତ ପ୍ରେଷ୍ଟିଜିୟସ୍ ଇଭେଣ୍ଟ ବି ହେଉଛି। ତ ଆମର ଶୃଙ୍ଖଳିତ ଭାବରେ ଆମର ଉଭୟ ମାନେ ଯେଉଁ ମେନ୍ ଭେନ୍ୟୁର ଉଭୟ ପାର୍ଶ୍ୱରେ ସଫିସିଏଣ୍ଟ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସିପ୍ସ ଗୁଡ଼ିକ ଏବଂ ଏୟାର ଏକ୍ସରସାଇଜ ଯାହା ବି ହେବ, ସମସ୍ତ ଜିନିଷ ଆମର ସ୍ପେକ୍ଟେଟର୍ସ ମାନେ ଇଜିଲି ଦେଖିପାରିବେ। ତ ଆମର ଅନୁରୋଧ ହେଲା କି ସେମାନେ କେଉଁଠି ବି କନସେନ୍ଟ୍ରେଟେଡ଼ ହେବେନି। ଆମର ବିଭିନ୍ନ ଜୋନ୍ ମଧ୍ୟ ବିଚ୍ରେ କରାଯାଉଛି, ତ ସେ ଜୋନ୍ ୱାଇଜ୍ ସେମାନେ ଯେତିକି କମ୍ଫର୍ଟେବଲ୍ ସେତିକି ଲୋକ ରହିବେ।
ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ଜିନିଷ ଏବଂ ସମସ୍ତ ପୁରୀବାସୀଙ୍କୁ ମୁଁ ଅନୁରୋଧ କରିବି ଏହାକୁ ଭରପୁର ଆନନ୍ଦ ନିଅନ୍ତୁ, କାରଣ ଏଇଟା ଜୀବନ କାଳରେ ବୋଧହୁଏ ଏଇଟା ପ୍ରଥମ ଥର ହେବ ତାଙ୍କ ପାଇଁ। ଭବିଷ୍ୟତରେ କେତେବେଳେ ଦ୍ୱିତୀୟ ଥର ହେବ ସେଇଟା ଆମେ ଜାଣିନୁ, କିନ୍ତୁ ଯେହେତୁ ଏଇଟା ପ୍ରଥମ ଥର ହେଉଛି, ଏହାକୁ ସମସ୍ତେ ଉପଭୋଗ କରିବା ଦରକାର।
ନୌସେନା ଦିବସ ପୂର୍ବରୁ ପୁରୀରେ ନୌସେନା ପକ୍ଷରୁ ନାଭାଲ ବ୍ୟାଣ୍ଡ କନସର୍ଟ କାର୍ଯ୍ୟକ୍ରମ ଦେଶାତ୍ମବୋଧକ ଚିନ୍ତାଧାରା ସୃଷ୍ଟି କରିଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।